ଶ୍ରୀମନ୍ଦିର ଭିତରେ କିଭଳି ନୀତିକାନ୍ତି କରାଯିବ, ମହାପ୍ରଭୁଙ୍କ ରଥଯାତ୍ରା କରାଯିବ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଅନ୍ୟପଟେ କହିପାରିବା ଯେଉଁ ଆଜି ଛତିଶା ନିଯୋଗ ବୈଠକ ବସିବ, ବୈଠକରେ ବିଭିନ୍ନ ନିଯୋଗ ପକ୍ଷରୁ ଆଲୋଚନା କରାଯିବ ଯେ କେମିତି କରାଯାଉଛି। ଏବଂ ମୋ ସହିତ ଜଣେ ସମାଜସେବୀ ଅଛନ୍ତି, ଏଥିସହିତ ଯେଉଁ ଜଗନ୍ନାଥ ସଂସ୍କୃତିର ଅଛନ୍ତି, ଜଗନ୍ନାଥ ସଂସ୍କୃତିର ଯେଉଁ କହିପାରିବା ପ୍ରଚାରକ କହିପାରିବା ଏବଂ ତାଙ୍କର ଜଗନ୍ନାଥ ସଂସ୍କୃତି ଯେଉଁ ଉପସ୍ଥାପନ କରୁଛନ୍ତି, କିଭଳି ଦେଖୁଛନ୍ତି ଆଜିର ବୈଠକକୁ, ଦେଖୁଛନ୍ତି କିଭଳି ଦେଖୁଛନ୍ତି?
ଗୋଟେ ବିଷାଦମୟ ପରିସ୍ଥିତି ଭିତରେ ଆଜି ପରିଚାଳନା କମିଟି ବସିଥିଲା, କାରଣ ସମସ୍ତଙ୍କର ଚିନ୍ତା ଯେ ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା ଯଦି ବଡ଼ଦାଣ୍ଡରେ ବନ୍ଦ କରାଗଲା ତାହେଲେ କିପରି ଭାବରେ ଶ୍ରୀମନ୍ଦିର ଭିତରେ କରାଯାଇପାରିବ ନା ନାହିଁ, ସେଥିପାଇଁ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯିବ। ସେଥିପାଇଁ ଗଜପତି ମହାରାଜ ନିଜେ କହିଲେ ଯେ ମୁଁ ଚେଷ୍ଟା କରୁଛି ଆଜି ସନ୍ଧ୍ୟାବେଳେ ଛତିଶା ନିଯୋଗର ବୈଠକ ଡାକି ଏଠାରେ ଆଲୋଚନା କରାଯିବ। ଏବଂ ଏଇ ଯେଉଁଟା
ଗଜପତିଙ୍କର ଯେଉଁ ଯାହା ତଥ୍ୟ ରହିଲା ଯେ ଯାହା ପୂର୍ବରୁ ପରିଚାଳନା କମିଟି ସଦସ୍ୟମାନେ ରଥଯାତ୍ରା କରିବା ପାଇଁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ରାଜ୍ୟ ସରକାରଙ୍କୁ ତାଙ୍କ ତଥ୍ୟ ଦେଇଥିଲେ, କିନ୍ତୁ ରାଜ୍ୟ ସରକାର ସଠିକ୍ ଭାବରେ ତଥ୍ୟକୁ ଉପସ୍ଥାପନ କରିପାରିଲେ।
ଗଜପତି କହିଲେ ଯେ ଆମେ ଦେଇଥିଲୁ ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଯେପରି ସ୍ନାନ ପୂର୍ଣ୍ଣିମା କରାଯାଇଥିଲା ସେହିପରି ଜଗନ୍ନାଥଙ୍କର ରଥ ମନ୍ଦିରରେ ବାହାରେ ରଥଯାତ୍ରା କରାଯିବ। କିନ୍ତୁ ସେ ତା ସହିତ କହିଲେ ଯେ ଆମେ ସେ ପରିଚାଳନା କମିଟିର ଯେଉଁ ନିଷ୍ପତ୍ତି ଆମକୁ ସରକାରଙ୍କ ନିକଟରେ ଉପସ୍ଥାପନ କରିଥିଲୁ, ବୋଧହୁଏ ସରକାର ଗଣତାନ୍ତ୍ରିକ ଧାରା ଏବଂ ଧର୍ମ ନିରପେକ୍ଷତାକୁ ଆଖି ଆଗରେ ରଖି, ନଜରରେ ରଖି ସୁପ୍ରିମକୋର୍ଟରେ ତାକୁ ଉପସ୍ଥାପନ କରିପାରିଲେ ନାହିଁ, ଯାହାଫଳରେ ଆଜି ଜଗନ୍ନାଥଙ୍କ ରଥଯାତ୍ରା ବନ୍ଦ ହେଲା। ସେଥିପାଇଁ ଦୁଃଖ ପ୍ରକାଶ ମଧ୍ୟ କରିଥିଲେ ଏବଂ ସେ କହିଥିଲେ ଯେ ମହାମାନ୍ୟ ଯେଉଁ ଅଛନ୍ତି ଆମର ସୁପ୍ରିମକୋର୍ଟ, ତାଙ୍କର ଆଦେଶ ଶିରୋଧାର୍ଯ୍ୟ, ତେଣୁ ତାକୁ ଯେମିତି ହେଲେ ଆମେ ପାଳନ କରିବାକୁ ପଡ଼ିବ। ସେଥିପାଇଁ ଛତିଶା ନିଯୋଗରେ ଏ ଯେଉଁ ନୂତନ ନୂତନ ପରମ୍ପରା, ଯେଉଁ ନୂତନ ଇତିହାସ ସୃଷ୍ଟି ହେବ, ସେଥିପାଇଁ ଆଜି ସନ୍ଧ୍ୟାବେଳେ ସ୍ୱତନ୍ତ୍ର
ନୂଆ ଫର୍ଦ୍ଦ ଗୋଟେ ଯୋଡ଼ି ହେବାକୁ ଯାଉଛି, ଯେଉଁ କହିପାରିବ ମାଦଳା ପାଞ୍ଜି ହେଉ କିମ୍ବା ଅନ୍ୟାନ୍ୟ ଯେକୌଣସି ରହିଛି ପରମ୍ପରା ଜଗନ୍ନାଥ ସଂସ୍କୃତିର ନୂଆ ଗୋଟେ ପୃଷ୍ଠା ଯୋଡ଼ି ହେବାକୁ ଯାଉଛି।
ସେତେବେଳେ ସେ କହିଲେ ଯେ ମାଦଳା ପାଞ୍ଜିରେ ଯେଉଁ ଅଛି ଯେ 1692 ଖ୍ରୀଷ୍ଟାବ୍ଦରେ ରଥଯାତ୍ରା ହୋଇପାରିନଥିଲା, ସେ ସମୟର କଥା ଅଲଗା ଥିଲା। ସେତେବେଳେ ବାହ୍ୟ ଆକ୍ରମଣ ଥିଲା ଏବଂ ମୁସଲମାନମାନଙ୍କର ଆକ୍ରମଣ ଥିଲା। ସେ ସମୟରେ ଭୟ ଓ ଭୀତି ଭିତରେ ଚାଲିଥିଲା ବେଳେ ବର୍ତ୍ତମାନ କରୋନାକୁ ଭୟ କରି ଏଇଟା କରାଯାଇଛି। ତେଣୁ ଜଗନ୍ନାଥ ମନ୍ଦିର ଭିତରେ କିପରି ଘୋଷଯାତ୍ରା କରାଯିବ, କିପରି ଏତେ ବଡ଼ ନୀତି ସମ୍ପାଦନ କରାଯିବ, ସେ ସମସ୍ତଙ୍କର ବର୍ତ୍ତମାନ ଆଶଙ୍କା ପ୍ରକାଶ ପାଇଛି। ସେ ବିଷୟରେ ସନ୍ଧ୍ୟାବେଳେ ଆଲୋଚନା ହୋଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ସେମାନେ ଯିବେ ଏବଂ ତାଙ୍କର ଯାହା ନିଷ୍ପତ୍ତି ସେଇ ସର୍ବମାନ୍ୟ ନିଷ୍ପତ୍ତି ହେବ ବୋଲି ସେ କହିଲେ।
ବିଶେଷ ଭାବେ ସେବାୟତମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ ଏ ଉପରେ।
ଛତିଶା ନିଯୋଗର ଯେଉଁମାନେ ବରିଷ୍ଠ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ନିହାତି ଜଗନ୍ନାଥ ମହାପ୍ରଭୁଙ୍କ ନୀତି ସହିତ ଜଡ଼ିତ, ସେମାନେ ଯେଉଁ ପ୍ରକାର ସବୁ ଉପଦେଶ ଦେବେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର କେଉଁ ପ୍ରକାର ନୀତି ସମ୍ପାଦନ କରାଯାଇପାରିବ, ଜଗନ୍ନାଥ ମହାପ୍ରଭୁ କିପରି ଅଣସର ଘରୁ ଆସି ଅନ୍ୟ ଏକ ସ୍ଥାନରେ ଗୁଣ୍ଡିଚା ଯାତ୍ରାରେ ଯୋଗ ଦେବେ, ସେଥିପାଇଁ ସ୍ୱତନ୍ତ୍ର ବନ୍ଦୋବସ୍ତ କରିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବା ପାଇଁ ବହୁତ କାଠିକର ପାଠ। ସେଥିପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି ଯେ ଆଜି ଛତିଶା ନିଯୋଗରେ ସେ ବିଷୟରେ ଆଲୋଚନା କରାଯିବ ଏବଂ କାଲି ଏହାର ନିଷ୍କର୍ଷ ନିଶ୍ଚୟ ବାହାରିବ।
ଯାହା କହିପାରିବା ଯେ ଆଜି ସନ୍ଧ୍ୟାରେ ଛତିଶା ନିଯୋଗ ବୈଠକ, ବିଭିନ୍ନ ନିଯୋଗର ସେବାୟତମାନଙ୍କ ସହିତ ଆଲୋଚନା କରାଯିବ। ଆଲୋଚନା ପରେ ଯାହା ନିର୍ଯାସ ବାହାରିବ ସେ ନିର୍ଯାସକୁ ପୁଣି ଆସନ୍ତାକାଲି ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ ପାଖରେ ଉପସ୍ଥାପନ କରାଯିବ ଏବଂ ଶଙ୍କରାଚାର୍ଯ୍ୟଙ୍କ ମଧ୍ୟ ମତ ଲୋଡ଼ାଯିବ ଏବଂ ତାଙ୍କର ନିଷ୍ପତ୍ତି, ତାଙ୍କର ଯାହା ନିଷ୍କର୍ଷ ବାହାରିବ ସେଇଟା ହିଁ ଶିରୋଧାର୍ଯ୍ୟ ବୋଲି କୁହାଯାଉଛି। ଏବଂ ସେଭଳି ଭାବରେ ସମସ୍ତ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ନୀତିକାନ୍ତି କରାଯିବ ଏବଂ ଚଳିତ ବର୍ଷ ରଥଯାତ୍ରା କିଭଳି ଭାବରେ ନୀତିକାନ୍ତିରେ ଅନୁଷ୍ଠିତ ହେବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଆଜିର ମଧ୍ୟ ପରିଚାଳନା କମିଟି ବୈଠକ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଅନେକ ତଥ୍ୟ ମଧ୍ୟ ଆସିଛି ଏବଂ ସେ ତଥ୍ୟକୁ ଆଧାର କରି ଛତିଶ ସେବାୟତମାନଙ୍କ ସହିତ ଆଲୋଚନା କରାଯିବ। ସେବାୟତମାନଙ୍କ ସହିତ ଯାହା ନିଷ୍କର୍ଷ ବାହାରିବ ତାକୁ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ ପାଖରେ ଉପସ୍ଥାପନ କରାଯିବ ଏବଂ ତାଙ୍କଠୁ ଯାହା ନିର୍ଯାସ ବାହାରିବ ତାକୁ ହିଁ କାର୍ଯ୍ୟକାରୀ କରାଯିବ ଏବଂ ନୀତିକାନ୍ତି କିଭଳି ଭାବରେ ଅନୁଷ୍ଠିତ କରାଯିବ ଏବଂ ଶ୍ରୀମନ୍ଦିର ଭିତରେ ହିଁ ନୀତିକାନ୍ତି କରାଯିବା ପାଇଁ ପରିଚାଳନା କମିଟି ଯାହା ନିଷ୍ପତ୍ତି ନିଆଯାଇଛି। କାହିଁକିନା କୋଭିଡ଼-19ର କଟକଣା ହେଉ ଏବଂ ସାମାଜିକ ସୁରକ୍ଷା କଥା କହିପାରିବା ଏବଂ ଅନ୍ୟପଟେ କହିପାରିବା ଯେଉଁ ବର୍ତ୍ତମାନ ଯେଉଁ କଟକଣା ରହିଛି ତାକୁ ଦୃଷ୍ଟିରେ ରଖି, ସରକାରଙ୍କ ଗାଇଡ଼ଲାଇନକୁ ଦୃଷ୍ଟିରେ ରଖି ସମସ୍ତ ନୀତିକାନ୍ତି କରାଯିବ ବୋଲି ମଧ୍ୟ ଯାହା ପରିଚାଳନା କମିଟି ନିଷ୍ପତ୍ତି ନିଆଯାଇଛି।